ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ତୁ ହିଁ ତ ମୋର ସାହାରା, ତୋ ବିନା ମୁଁ ଯେ ଅଧୁରା। ଟିକେ ଡାନ୍ସ, ଟିକେ।
ପଜିଟିଭ ସ୍ପିରିଟ ସହିତ ଆରମ୍ଭ କରିବା ତମର ଅଭିନୟ। ଦେଖିବା ଟିକେ କେମିତି କଣ କରୁଛ।
ଆଜ୍ଞା।
ଓକେ।
ଆଜ୍ଞା।
ଆକ୍ସନ।
ମା, ମା, କୋଉଠି ଅଛୁ? ମା, ତୁ ଏଇଠି ଅଛୁ? ମୁଁ ତତେ ଘର ସାରା ଖୋଜି ସାରିଲିଣି। ଆସିଲୁ, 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 ଆଗ ବସ୍ ଏଇଠି। ତତେ ଦେଲୁ, ଦେଲୁ, ତୋ ଗୋଡ଼ଟା ଦେଲୁ। ମା, ତୁ ଦିନ ସାରା କେତେ କାମ କରୁଛୁ, ମୋତେ ବହୁତ କଷ୍ଟ ହେଉଛି ଜାଣିଛୁ। ମୁଁ ସେଥିପାଇଁ ଗୋଟେ କଥା ଭାବିଛି, କହିବି? ତୋ ନାଗି ଗୋଟେ ଲୋକ ଆଣିବି, ସିଏ ତୋ କାମ କରିବ। କ'ଣ ଚାକର? ନା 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 ନା, ଚାକର ପଇସା ନେଇ କାମ କରିବ। ତୋ ପାଇଁ ଗୋଟେ ବୋହୂ ଆଣିବି, ସେ ମନରୁ କାମ କରିବ, ତୋ ସେବା କରିବ। ତୁ ଦେଖିବୁ? ନା ନା ନା, ତୋର ଦେଖିବା ଦରକାର ନାହିଁ, ମୁଁ ଏ କାମ କରିଦେଇଛି। ତୁ ଟିକେ ବାବାଙ୍କୁ ଟିକେ ରାଜି କରେଇଦେ। କ'ଣ ତୋର ଯୋଉଥିରେ ହଁ, ବାବାଙ୍କର ବି ସେଥିରେ ହଁ। ୟା ମାନେ ମୁଁ ହଁ ଭାବିବି ତ? ସତ ତୋର ପସନ୍ଦ ହେଇଛି? ମୁଁ ଏ କଥାଟା ଟିକେ ପ୍ରିୟାଙ୍କୁ ଜଣେଇ ଦିଏ, ତାପରେ ତୋ ସହିତ ତାଙ୍କର ଦେଖା କରିଦେବି। ହ୍ୟାଲୋ ପ୍ରିୟା, ଜାଣିଛ ମୁଁ ଆଜି ବହୁତ ଖୁସି। କ'ଣ ପାଇଁ କହିବି, ହେଲେ ଫୋନରେ ନୁହେଁ, ସାମ୍ନାରେ କହିବି। ଯୋଉଠି ଆମେ ଦେଖା କରନ୍ତି, ତମେ ଜଲ୍ଦି ସେଇଠିକି ଆସ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆରେ ପ୍ରିୟା, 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 ଜାଣିଛ ମୋ ମା ତମକୁ ପସନ୍ଦ କରିନେଇଛନ୍ତି। ଆମ ବାହାଘର ବି ବହୁତ ଜଲ୍ଦି ହେଇଯିବ। ତମେ କିଛି କହିବ? ହଁ, କୁହ। କ'ଣ? ଏଇ ଏଇ, ତମେ ମୋ ସହିତ ମଜାକ କରୁଛ ନାଇଁ? ତମ ବାହାଘର ଆଉ କାହା ସହିତ? ମତେ ଡରଉଛ? କ'ଣ କହୁଛ ପ୍ରିୟା, ତମେ ଘରେ ରାଜି ହେବେନି ମାନେ? ଜାତି? ତମେ କ'ଣ ଜାଣିନଥିଲ ମୁଁ ଗୋଟେ ଛୋଟ ଜାତିର ପୁଅ ବୋଲି? ଆଜି ଏତେ ସହଜରେ ତ ମତେ କହିଦେଲ କି ତମ ବାହାଘର ଆଉ କାହା ସହିତ ହେଇଯିବ। ତମେ କ'ଣ ଜାଣିନ?
ଆମେ ଡ୍ୟାନ୍ସ ଦେଖିଦେବା। ମ୍ୟୁଜିକ୍।
ସନି ସ ପା ମ ପ ଗ ମ ନି ପା ଗ ମ ଧ ମ ରେ ଗ ରେ ସା। ସନି ସ ପା ମ ପ ଗ ମ ନି ପା ଗ ମ ଧ ମ ରେ ଗ ରେ ସା। ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ତୁ ହିଁ ତ ମୋର ସାହାରା, ତୋ ବିନା ମୁଁ ଯେ ଅଧୁରା। ଚାହେଁ ନା ଆଉ କିଛି, ତୋ ପ୍ରେମ ପାଖେ ଅଛି, ଯିବି ଜୀବନ ସାରା।
କୃଷ୍ଣଚନ୍ଦ୍ର।
ଆଜ୍ଞା।
କ'ଣ କଲ ତମେ? ମାନେ ତମ ସ୍ୱାଗ, ତମ ଷ୍ଟାଇଲ, ତମ ଫ୍ଲିପ୍ ପୁରା ମାନେ ଲାଗୁଥିଲା ଗୋଟେ ସାଉଥ ଷ୍ଟାର ଭଳିଆ ତମେ ପରଫର୍ମ କରୁଛ।
Thank you sir.
Actually ମାନେ ବହୁତ ହି ପ୍ରମିସିଂ ଲାଗୁଛି ତମ ପ୍ରିପାରେସନ୍, ତମ ଡାନ୍ସ, ଆକ୍ଟିଂ ବି ବହୁତ ବଢ଼ିଆ ଥିଲା ଯେତିକି ବି।
କିନ୍ତୁ ଦୀପକ, ମୋତେ ଗୋଟେ ଜିନିଷ କମି ଲାଗୁଛି।
କୋଉଟା?
ମାନେ ତାଙ୍କୁ ଆକ୍ଚୁଆଲି ଟିକେ ନିଜକୁ ଆଉ ଟିକେ ପ୍ରପର ପ୍ରେଜେଣ୍ଟେସନ୍ କରିବାର ଦରକାର ଅଛି।
ହଁ, ମାନେ
ମାନେ ହେୟାର ଷ୍ଟାଇଲ୍ ହଉ କିମ୍ବା ଡ୍ରେସିଂ ହଉ କି ଯାହା ବି ହଉ, ମାନେ ଟିକେ ଆଉ ଟିକେ।
ମାନେ ତମ ପର୍ସନାଲିଟିଟା ଆଉ ଟିକେ ଗ୍ରୁମ୍ ଅପ୍ ହବ। ଓକେ।
ସେଇ ଲୁକ୍ସଟା ନେଇକି ଯିବ ନା, ମାନେ first impression should be last long. ତ ମାନେ ଦେଖିବୁ ମାନେ ଆମେ ହଁ ଗୋଟେ କିଛି କରିବ ଖେଳ।
କାହିଁକି ଆଖିରେ ତମର ଆଖିରେ ଏକ୍ସପ୍ରେସନ ଅଛି, କିନ୍ତୁ କିଛି କମି ଲାଗୁଛି ଯୋଉ କହୁନୁ ସେଇଟା, ମାନେ ତମର ପ୍ରପର ପ୍ରେଜେଣ୍ଟେସନରେ ଟିକେ କମି ଅଛି।
ସେ ଯୋଉ ଚାର୍ମିଂଟା ଆସିବା ଦରକାର। ମେଗା ଅଡିସନରେ ଟିକେ ପୁରା ଗୋଟେ ୱାଓ ବାଲା ଲୁକ୍ ନେଇକି ଆସିବ, ଓକେ?
ନିଶ୍ଚୟ ସାର୍।
ଆସିଯାଅ କାର୍ଡ ନେଇକି ମେଗା ଅଡିସନରେ prepare କର।
Thank you sir.
Krishnachandra, କଂଗ୍ରାଚୁଲେସନ।
ଭାଇ। Thank you ଭାଇ।
ଫାଇନାଲି ତମେ ଚାହୁଁଥିଲ ଯୋଉଟା ହାତରେ ପାଇଗଲ ସେଇଟା।
ସକ୍ସେସ୍ ହବ।
ସକ୍ସେସ୍। ଏଇ ସକ୍ସେସର ଶ୍ରେୟ କାହାକୁ ଦବ?
ମୋ ଜଣେ ଟିଚର ଅଛନ୍ତି, ବବୁଲ ଖାନ।
ଆଚ୍ଛା,
ସେ ମୋ ଟିଚର, ମୁଁ ତାଙ୍କୁ ଦେବା ପାଇଁ ଚାହିଁବି।
ଓକେ। ଆଜି ବବଲୁ ସାର୍ ପାଇଁ ଟିକେଟ୍ ଟୁ ମେଗା ଅଡିସନ ପାଇଛ ଆଣ୍ଡ ମୁଁ ଚାହିଁବି ବବଲୁ ସାର୍ ଆହୁରି ତମ ଉପରେ ଟିକେ ଫୋକସ୍ କରନ୍ତୁ, ହାର୍ଡ ୱାର୍କ କରନ୍ତୁ, ଯାହାଫଳରେ ତମେ ମେଗା ଅଡିସନରୁ ସିଧା ଗାଲାକୁ ଆସିବ। ଓକେ, ଆଜି ପାଇଁ once again congratulation, next round ପାଇଁ best of luck.
ନିଶ୍ଚୟ। Thank you.
क्या बात है, you are looking so cool.
Thank you sir.
ବଢ଼ିଆ ଦେଖାଯାଉଛ, ବଢ଼ିଆ ସେ ଗୋଟେ ଆକ୍ଟିଂ କରିକି ଆମକୁ ଦେଖେଇ ଦିଅ, ଆମେ ଯେମିତି ପୁରା ମନ୍ତ୍ରମୁଗ୍ଧ ହେଇଯିବୁ ତମ ଅଭିନୟରେ। ରେଡି?
ଆଜ୍ଞା।
ଆଉ ଆମେ ଯେମିତି ବାଧ୍ୟ ହେଇଯିବୁ କାର୍ଡଟା ତମକୁ ଦବା ପାଇଁ।
କାର୍ଡ ଆମେ ଗଦା କରିକି ପୁରା ଏଠି ରଖିଛୁ, ତିନି ଥାକ କରିକି, ଖାଲି ଦେଇ ଚାଲିବୁ, ତମେ ନେଇ ଚାଲିବ, ହେଲା?
ନାଇଁ ମ୍ୟାମ୍, ସାର୍ ଗୋଟେ ହିଁ ଦରକାର।
ଗୋଟେ ଦରକାର। Okay, start.
ଏଇଟା କ'ଣ ରେ ବାପା, ଏଇଟା କ'ଣ? ଓହୋ ବାପା, ଏଇଟା ସାମାନ୍ୟ ଗୁଣ୍ଡୁଚି ମୂଷାଟେ। ବୁଢ଼ା ଗୁଣ୍ଡୁଚି ମୂଷାକୁ ବି ଚିହ୍ନି ପାରୁନି। ଆଉ ହଁ ବାପା, ତମକୁ ମୁଁ କିଛି କହିବି ବୋଲି ଭାବୁଥିଲି, କିନ୍ତୁ ସମୟ ମିଳିନଥିଲା। ମୁଁ ଜଣକୁ ଭଲ ପାଉଛି ଆଉ ମୁଁ ତାକୁ ହିଁ ବାହା ହେବି। ହଁ ରେ ବାପା, ତୁ ଯାହାକୁ ଭଲ ପାଉଛୁ ପା ତାକୁ ହିଁ ବାହା ହୋ। ଖୁସିରେ ରହ ରେ ବାପା, ଖୁସିରେ ରହ। ଏଇଟା କ'ଣ ରେ ବାପା? ଓହୋ ବାପା, ତମକୁ ତ ଥରେ କହୁଛି ସେଇଟା ଗୁଣ୍ଡୁଚି ମୂଷାଟା। ବାର ବାର ପଚାରିଲେ ସେ ଗୁଣ୍ଡୁଚି ମୂଷାଟା କ'ଣ ବାଘ ନା ଭାଲୁ ହେଇଯିବ? ନାଇଁ ରେ ବାପା, ତୁ ଏମିତି ଚିଡୁଛୁ କାହିଁକି? ଚିଡ଼ିବିନି, ଚିଡ଼ିବିନି ଆଉ କ'ଣ ହେବି? ନା ରେ ବାପା, ଚିଡ଼ି ନା। ତୁ ବାହା ହବୁ ତ? ତୋ ପାଇଁ ତୋ ବୋଉ କିଛି ରଖିଥିଲା, କହିଥିଲା ମୋ ପୁଅକୁ ବାହାଘର ବେଳେ ଦବୁ। ଏଥିରେ କିଛି ତାର ଗହଣା ଗାଣ୍ଠି ଅଛି, ବୋଉକୁ ଦେଇଦବୁ ରେ, ବୋଉକୁ ଦେଇଦବୁ। କିନ୍ତୁ ଥରୁଟେ କହିବୁ କି ଏଇଟା କ'ଣ ରେ ବାପା, ଏଇଟା କ'ଣ? ଓହୋ ବାପା, ତମକୁ ତ ବାର ବାର କହୁଛି ସେଇଟା ସାମାନ୍ୟ ଗୁଣ୍ଡୁଚି ମୂଷାଟେ। ଏତେ ଥର ପଚାରିଲେ କ'ଣ ହବ? ସତରେ ଏ ବୁଢ଼ା ମୁଣ୍ଡ ପାଟ ମାଡ଼ ହେଇଯାଇଛି ନା କ'ଣ? ନା ରେ ବାପା, ମୁଣ୍ଡ କାହିଁ ମାଡ଼ ହବ? ହଉ ହଉ, ଥରେ ଖାଲି ଡାଏରୀର ଏଇ ପୃଷ୍ଠା ଥରେ ଖାଲି ପଢ଼ିକି ମୋତେ ଶୁଣେଇ ଦବୁ କି? ହଉ ହଉ, ଛାଡ଼ ଦିଅ। ବୁଢ଼ା ହେଲାଣି, ଡାଏରୀ ଲେଖିବା ବୟସ ଯାଇନି। 1990 ମସିହା ଜାନୁଆରୀ 5 ତାରିଖ, ଚିଲଡ୍ରେନ୍ସ ପାର୍କ, ସମୟ 11 ଘଟିକା। ମୁଁ ଆଉ ମୋ ପୁଅ ସେଠି ବସି ଖେଳୁଥାଉ। ହଠାତ୍ ଗୋଟେ ଗୁଣ୍ଡୁଚି ମୂଷା ଆମକୁ ସାମ୍ନାକୁ ଆସିଲା। ଆଉ ଆମ ପୁଅ ସେ ଗୁଣ୍ଡୁଚି ମୂଷାକୁ ଦେଖି ବାର ବାର ପଚାରିଲା କି ବାପା, ଏଇଟା କ'ଣ? ବାପା, ଏଇଟା କ'ଣ? ଆଉ ମୁଁ ତାକୁ ଜବାବ ଦେଇଥିଲି କି ଏଇଟା ଗୋଟେ ଗୁଣ୍ଡୁଚି ମୂଷା ରେ ବାପା, ଏଇଟା ଗୋଟେ ଗୁଣ୍ଡୁଚି ମୂଷା। ଆଉ ମୋ ପୁଅ ମୋତେ ସେଇଦିନ କହିଥିଲା କି ବାପା, ମୁଁ ଯୋଉଦିନ 25 ବର୍ଷର ହେଇଯିବି, ମୋତେ ତମେ ସେଇଦିନ ଏ କଥା ମନେ ପକେଇଦବ, ମନେ ପକେଇଦବ। ଆଉ ସେଇଦିନ ହିଁ ମୁଁ ବୁଝି ଯାଇଥିଲି କି ମୁଁ ମୋ ପୁଅକୁ କେତେ ଭଲ ପାଏ, କେତେ ଭଲ ପାଏ।
Thank you. ଏବେ ଡାନ୍ସ ଦେଖିବା।
Yes sir.
Okay, music.
ପ୍ରଥମ ଦେଖାରୁ
ତମ ନାଁ ହେଉଛି?
ତମ ନାଁ ଶୁଭଶ୍ରୀ?
Yes ma'am.
ଆଚ୍ଛା, ମାନେ ମାଙ୍କ ନାଁ?
ନା, ମାଙ୍କ ନାଁ ନୁହଁ।
ତମରି ନାଁ?
ଦେଇ ଦେଇଛନ୍ତି ତ ଛୋଟବେଳୁ।
ଆଚ୍ଛା, ତମକୁ ତମ ଫ୍ରେଣ୍ଡସ୍ ମାନେ ଶୁଭଶ୍ରୀ ଡାକନ୍ତି?
ନା, ନିକ୍ ନେମ୍ରେ ଡାକନ୍ତି ସମସ୍ତେ।
ଆଚ୍ଛା, କନଫ୍ୟୁଜନ କିଛି ହୁଏନି?
ନାଇଁ, କନଫ୍ୟୁଜନ କିଛି ନାହିଁ।
ନିକନେମ୍ କ'ଣ?
ବିକି।
ଭିକି।
ଆଜ୍ଞା।
ଶୁଭଶ୍ରୀ ଚିତ୍ତରଞ୍ଜନ।
ଆଜ୍ଞା ମ୍ୟାମ୍।
ମୁଁ ବି ଭିକି ଡାକୁଛି ତମକୁ, ହେଲା?
Yes ma'am.
Okay Vicky, ତମେ ଡାନ୍ସ କଲ, ଡାନ୍ସରେ ବହୁତ କିଛି ତମକୁ ବହୁତ ଶିଖିବାକୁ ପଡ଼ିବ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଷ୍ଟେପ୍ସରେ ପରଫେକ୍ସନ୍ ନଥିଲା, ଏନର୍ଜି ଆଉ ଦରକାର, ତ ବହୁତ ତମେ ପ୍ରାକ୍ଟିସ୍ କର। ଆକ୍ଟିଂରେ ବି ତମକୁ ବହୁତ ଆହୁରି ଏଫର୍ଟସ୍ ଦେବାକୁ ପଡ଼ିବ। ବୋଥ୍ ଡାନ୍ସ ଆଣ୍ଡ ଆକ୍ଟିଂ ଆଉ ଟିକେ ପ୍ରିପେୟାର କରିକି ନେକ୍ସଟ ଇୟର୍ ଆସ, ଓକେ?
Yes ma'am.
Chalo, thank you, bye.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।